ମୋ ନାଁ ସମୀର ରଞ୍ଜନ ରାୟ, ଏ ଦୁର୍ଗେଶ୍ୱର ଗଡ଼ର ବାସିନ୍ଦା। ଆଜି ଏ ଯେଉଁ ଅଷ୍ଟପ୍ରହରୀ ହେଉଛି, ଇଏ ସମବାର୍ଷିକ ଅଷ୍ଟପ୍ରହରୀ ଅଁଳା ନବମୀ ଦିନ ଆମର ସ୍ଥିର କରାଯାଇ, ଯାହା ହଉ ଏଇଟା ବହୁତ ଭଲ ଭାବରେ ହେଉଛି। ଲୋକମାନଙ୍କର ଉତ୍ସାହ ବି ବହୁତ ଅଛି। ଏ ତିନି ଖଣ୍ଡି ମୌଜା ଆମ ଦୁର୍ଗେଶ୍ୱର, ଦିନାଇଲ ଅର ଆମର ଧୂଳିଆଟେଙ୍ଗ, ଏ ମିଶିକି ସମସ୍ତେ ଅଷ୍ଟପ୍ରହରୀ ଭଲରେ ଭଲରେ ସମସ୍ତଙ୍କ ସହଯୋଗରେ କରାଯାଉଛି। ଠାକୁରଙ୍କର କୃପାରୁ ଏମିତି ସବୁବେଳେ ପ୍ରତିବର୍ଷ ଚାଲିଲେ ସମସ୍ତେ ଆମେ ଖୁସି ହେବୁ। ସମସ୍ତଙ୍କର ଯୋଗାଯୋଗରେ ସବୁ ଜିନିଷ ହେଉଛି।
ଇଏ ଆମ ଦୁର୍ଗେଶ୍ୱର ଗଡ଼ର ବଟବିହାରୀ ବାବାଙ୍କର କ୍ଷେତ୍ର, ବହୁ ଦୀର୍ଘ ଦିନର ପୁରୁଣା ଶ୍ରୀକ୍ଷେତ୍ର। ଆମେମାନେ ସମସ୍ତ ଗ୍ରାମବାସୀ ଆନନ୍ଦ ଉଲ୍ଲାସର ସହ ଆଜି କାର୍ତ୍ତିକ ଶୁକ୍ଳପକ୍ଷ ନବମୀ ବା ଅଁଳା ନବମୀ ତିଥିରେ ଏଠାରେ ଅଷ୍ଟପ୍ରହର ନାମ ଯଜ୍ଞ କରାଯାଏ। ସରକାରଙ୍କ ତରଫରୁ କିଛି ଅନୁଦାନ ପ୍ରାପ୍ତ ହେଇ ଆମେ ଏ ମନ୍ଦିରଟିକି କରିଛୁ। ବର୍ତ୍ତମାନ ସୁଦ୍ଧା ପ୍ରତିଷ୍ଠା କରାଯାଇ ନାହିଁ, ପ୍ରତିଷ୍ଠା କରାଯିବ। କିନ୍ତୁ ଦୀର୍ଘ ଦିନର ଯେଉଁ ବଟବୃକ୍ଷ, ଆଉ ଯାହାକୁ ଆମେ ବଟବିହାରୀ ବାବା ବୋଲି ମାନୁ, ତାଙ୍କର ଆଜି ଅଷ୍ଟପ୍ରହରୀ ନାମଯଜ୍ଞ ଉତ୍ସବ ଅନୁଷ୍ଠିତ ହେଉଛି।
ଦେବ ମହେଶ୍ୱର ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡ ମଣ୍ଡଳାକାର ବ୍ୟାପ୍ତ ଯେନ ଚରାଚରଂ ତତ୍ପଦ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଧ୍ୟାନମୂଳଂ ଗୁରୁପାଦଂ ପୂଜାମୂଳଂ ଗୁରୁମୂର୍ତ୍ତି ମନ୍ତ୍ରମୂଳଂ ଗୁରୁବାକ୍ୟ ମୁଖ୍ୟମୂଳଂ ଗୁରୁକୃପା। କଳିଯୁଗରେ ନାମ ହେଉଛି ସବୁଠୁ ବଡ଼ ଧର୍ମ। ଯେଉଁ ଲୋକମାନେ ଆଜିକାଲି ଯେଉଁ ଅନ୍ୟାଚାର ଅତ୍ୟାଚାର କରୁଛନ୍ତି, ଏ ନାମ ସଂକୀର୍ତ୍ତନ ହିଁ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏଇ ନାମ ଜପ କଲେ ମାନେ ସେମାନେ ମୁକ୍ତି ପାଇଯିବେ। ଆମର ଚାରୋଟି ନାମ ଅଛି। ହରେ କୃଷ୍ଣ ହରେ ରାମ ହେଉଛି ପ୍ରଥମ ସରଳ ଆଉ ସୁବିଧା। ଏଇ ନାମଟି ସବୁବେଳେ ଲୋକମାନେ ଧରିବା ପାଇଁକି। ତେଣୁ ପ୍ରତ୍ୟେକ ଲୋକ ଏଇ ହରେ କୃଷ୍ଣ ହରେ ରାମ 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 ହରେ ହରେ ଏଇ ନାମଟି ଜପ କରିକି ଏ ସଂସାରରୁ ମୁକ୍ତି ପାଇଯାଆନ୍ତି।